ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲ ଥିବେ, ମୁଇଁ ବି ବଢ଼ିଆ ଅଛେ। ଆସିଗଲି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର କୋଶଲ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ଚ୍ୟାନେଲ୍କେ ଦେଖୁଛନ୍, ଭିଡ଼ିଓକେ ଭଲ ପାଇବାର ଦଉଛନ୍, ଆଉ ସେଥିର୍ଲାଗି ମୋତେ ବହୁତ ସଦ ଲାଗୁଛେ। ତ ଆଜି କଥା ଲାଗମା କାଥିର୍ ଲାଗି? ଆଚ୍ଛା, ଆମର ଯେନ୍ କୋଶଲ କୋଶଲ ବୋଲି ଯେନ୍ ଗୁଡ଼ା ଯେନ୍ ଆମର ଯେନ୍ ରଡ଼ୁଛୁଁ, ରଡ଼ା କିଲ୍ଲା ଯେନ୍ କରୁଛୁଁ, କାଁ ଭୁଲଟେ କରୁଛୁ ହୋ? ଆମେ ଆମର ମା ମାଟି ଲାଗି ଲଢ଼ୁଛୁଁ। ଆମେ କାର ଧାନ ପେଟା ତ ଚୁରେ ନାଇଁ ଯିବାର୍। ଅଧା ଲୋକ କାହେଲେ ଏତ୍କି ଫାଟୁଛେ, କାହେଲେ ଫାଟୁଛେ କହ ତ? ଆମର ଇଆଡ଼ର ଲୋକ ଫେର୍ ଗଏ କଟକିଆ ନୁହେଁ ସେ, ଆମର ସମ୍ବଲପୁରିଆ ଲୋକଟା ଟିକେ ଜହ ଫାଟୁଛେ। କାଁ ହେଲା ଯେ ମୁଇଁ ନାଇଁ ଜାନିପାରବାର୍। ମୋର୍ କମେଣ୍ଟ ସେକ୍ସନ୍କେ ଗଲେ ଜାନିପାରବ। ତୋର୍ ଘରେ ତୋର୍ ପରିବାର କେନ୍ତା ଅଛନ୍, ତୋର୍ କନିଆ କେନ୍ତା ଅଛେ। ହ୍ୱାଟ୍ସଆପ୍ରେ ଗ୍ରୁପ୍ ଖୋଲିଛୁ ଆର୍ ସମକୁ ମତଉଛୁ ଆଉ କମେଣ୍ଟ କରଉଛୁ। ମୁଇଁ ପରେ ସମକୁ ତମକୁ ମାନକୁ କମେଣ୍ଟ କର ମୋର୍ ଥି ଆର୍ କଟକିଆକୁ ଗାଲି ହବ ବୋଲିକିରି କହୁଛେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକରି। ଆରେ ବାବୁ, ମା ମାଟିର୍ ଲାଗି ଯେ ଲଢ଼ସି କିନି, ତାର୍ ପିଛାରେ ଏମିତି ବହୁତ ପଡ଼ସନ୍, ପଡ଼ନ୍ ଚଲବା। ଇ ଭିତରେ ମନୋଜ ମିଶ୍ର ସମ୍ବଲପୁରରେ ରହିଲେ ଆରୁ ସେ ଆମର୍ ଭାଷାର୍ ଲାଗି ଲାଗିଛନ୍। ତାଙ୍କର କାର୍ଯ୍ୟକ୍ରମ ମାନେ ଅଛେ, ଫେସବୁକ୍ କହୁଛେ, ଫେସବୁକ୍କେ ଯିବେ, ଦେଖିବେ ବେଲେ ଜାନିପାରବେ। ସେ ବଢ଼ିଆ ଲାଗିଛନ୍, ଆମର 2 କୋଟି ଲୋକର୍ ଲାଗି ଲାଗିଛନ୍, ଆମର କୋଶଲାଞ୍ଚଳ, ଆମର ପଶ୍ଚିମାଞ୍ଚଳ ଲାଗି ଲାଗିଛନ୍। ବଢ଼ିଆ କଥା। ଆଉ ସେନ୍ତା ଲାଗିକିରି ରହନ୍, ତାଙ୍କର ଭବିଷ୍ୟତ ସିଓର ଅଛି। ଧନ୍ୟବାଦ ଯୋଗେଶ ଭାଇ, ଆମର ସପୋର୍ଟ କରିଥିବାର ଲାଗି ଠିକ୍ ଟାଇମ୍କେ। ଆଉ କୋଶଲ କ୍ରାନ୍ତି ସେନା କି କୋଶଲ ମାନେ ଯେନ୍ ମାନେ ଅଛନ୍, କୋଶଲ ସେନା, କୋଶଲ କ୍ରାନ୍ତି ସେନା, ଜାଣା ଜାଣା ବି କହ, ସବୁ ଆମର କୋଶଲ ଲାଗି ଲଗେଇଛନ୍। ସମକର ରାସ୍ତା ଟିକେ ଟିକେ ଏନ୍ତା ଏନ୍ତା ଏ, ବାକି ପହଞ୍ଚିମା କୋଶଲ କେ ହିଁ। ତ ଅନଶନରେ ବସିଥିଲେ ତୁମେ ମାନେ ସବୁ ଜାଣିଥିବ। ଆରେ ୟାର, ବଢ଼ିରେ କଥା ମୁଁ କହିମି ବୋଲି ପାସରି ନେଲିନ, ଧନୁଯାତ୍ରା କଥା କହିମି ବୋଲୁଥିଲି। ୱାର୍ଲଡ ଫେମସ୍, ପୃଥିବୀର ସବୁଠାନୁ ବଡ଼ ଖୋଲା ରଙ୍ଗମଞ୍ଚର ଯାତ୍ରା ହଉଛି ବରଗଡ଼ ଧନୁଯାତ୍ରା। ବାহ, ଗର୍ବର କଥା। କିନ୍ତୁ ଆମେ ଗର୍ବ ନାଇଁ ହେବାର। କାଁ ହେଲା ଜାଣିଛ? କିଛି କିଛି ଢେଟ୍ ମାନଙ୍କର ଲାଗି, କିଛି କିଛି ଏନ୍ତା ଘେଟିଆ ଲୋକମାନେ ଅଛନ୍। ସେ କମିଟିର ଲୋକ ମୁଇଁ ନିନ୍ଦା ନ ଦିଏ କି କେନ୍ କଳାକାରକେ ସେପାରେଟ୍ ନିନ୍ଦା ନ ଦିଏ। ତାଙ୍କର ଯେନ୍ ସିଷ୍ଟମଟା ଯେନ୍ ବନେଇଛନ୍, ସେ ସିଷ୍ଟମକେ ବଦଲା ଯାଉ, ସବୁ ବଦଲା ଯାଉ। ପହଲା ଯିମା, ଯେତେବେଲେ କୋଶଲ ବାଲେ ଆମର ଅନଶନ କଲେ, ଆମର କୋଶଲ ସେନା, କୋଶଲ କ୍ରାନ୍ତି ସେନା ଯେତେବେଲେ ଅନଶନ କରି ବସଲେ, ସମ୍ବଲପୁରୀରେ ହଉ, ତମେ ଲିଖିତ ପ୍ରତିଶ୍ରୁତି ଦେଲ ଯେ 15 ତାରିଖ ପରେ ଆମର ଫାଇନାଲ ମିଟିଂ ହେବା, ଆର୍ ସେ ମିଟିଂରେ ତୁମରରୁ ଦୁଇ ତିନି ଜଣ ରହିବେ ଆର୍ ସବୁ କଳାକାର ମାନେ ରହିବେ, ସେନ ଡିସ୍କସ୍ ହେବା, ସମ୍ବଲପୁରୀ ଭାଷାରେ କର୍ମା ବୋଲିକରି ଯେନ୍ କଥାବାର୍ତ୍ତାଟେ ହେବା, ସେ ଉପରେ କହେମୁ ବୋଲିକରି କହେଲ। ଜିନ୍ଦାବାଦ, ବଢ଼ିଆ କଥା। ତାପରେ ଯେତେବେଲେ ମିଟିଂ ହେଲା, ପହଲା କେନ୍ତିକରି ମିଟିଂ କଲା ତ ନାଇଁ ଜାନି। ତୁମେ ପଇସା କେତେ ଆସୁଛେ, କେଣା ଖର୍ଚ୍ଚା କରୁଛ, ସବୁ ପେପର ଗେଜେଟେଡ୍ କରିପାରୁଛ, ପେପରରେ ବାହାର କରିପାରୁଛ, ତ ମିଟିଂଟା ସମସ୍ତଙ୍କୁ ଜଣାବାର କଥା। ମୁଇଁ ଗୋଟେ କଥା କହିବାର ଲାଗି କହୁଛେ, ଚାହୁଁଛେ ଯେ ଆପଣମାନେ ଜାଣିଛନ୍ କି ନାଇଁ ଜାନି ଯେ ୱାନ୍ ଆକ୍ଟ ପ୍ଲେର ବାଦଶାହ ରାଣୀ କନକ ଡନସନା। କନକ ଡନସନା ନାଁ ନୁହେଁ, ସେ ଗୋଟେ ବ୍ରାଣ୍ଡ ଆମର ପଶ୍ଚିମ ଓଡ଼ିଶା ୱାନ୍ ଆକ୍ଟ ପ୍ଲେ ଲାଗି, ସିଡି ଫିଲ୍ମ ୟୁଟ୍ୟୁବ ଲାଗି, ୟୁଟ୍ୟୁବ ଭିଡ଼ିଓ ଲାଗି ସେ ଗୋଟେ ବ୍ରାଣ୍ଡ ଆନ୍। ଧନ୍ୟବାଦ ବରଗଡ଼ ଯାତ୍ରା କମିଟି, ଗଲା ବର୍ଷ ତାହାକୁ ସିଲେକ୍ସନ୍ କରିଥିଲା ଦେବକୀ ଭୂମିକାରେ। ବଢ଼ିଆ କରିଥିଲେ ବି। ଗଲା ଥର ଯେନ୍ମାନେ ଦେବକୀ ରୋଲ୍ ଦେଖିଛନ୍, ସେମାନେ ଜାଣିଥିବେ କନକ ଡନସନା କେନ୍ କ୍ୟାଟାଗୋରୀର କଳାକାର ଆଣିଛି। କନକ ଡନସନା ନାଁରେ ଏନ୍ତା ନାଟ ମାନେ ଅଛେ, ଯେନ୍ଟା କି ଏକଲା ନିଜେ 1 ଘଣ୍ଟାର ନାଟ କରିଛନ୍ ଆର୍ ପୁରସ୍କୃତ ବି ହେଇଛନ୍। ନାଟ ସଉକିଆ ଲୋକମାନଙ୍କୁ ପଚରାଇ ଦେବ, କବି କଳାକାରମାନଙ୍କୁ ପଚରାଇ ଦେବ। ତାହାକୁ ମିଟିଂକେ ଡକା ନା ହେଲା, ମିଟିଂରେ ତାହାକୁ ଡକା ନା ହେଲା ମାନେ କାଣା? ସେ ତାକେ ଦେବକୀ ରୋଲ୍ ତାହାକୁ ଦିଆ ନା ଯାଏ? ଯଦି ତୁମେ କଣ୍ଟ୍ରାକ୍ଟ କରିଛ 3 ବର୍ଷ ଏମାନେ ସବୁ କରବେ ବୋଲିକରି, ତ କନକ ଡନସନା କାହିଁ ଗଲେ? ଯଦି ବି ରୋଲ୍ କରବେ, ତାଙ୍କୁ ମିଟିଂରେ ରଖାବାର କଥା। ସେ ବି ତ ଅନ୍ତତଃ ତାଙ୍କର ପ୍ରତିପକ୍ଷଟେ ପଦେ ରଖିପାରିଥିତେ। ତାପରେ ଗୋଟେ କଥା, କମିଟି ବାଲେ ଯେନ୍ ବୋଇଲେ, କମିଟି ବାଲେ ଯଦି ହେ ହଁ ଆମର୍ ଗାଁନ ମୁଇଁ ନାଟ କରାମି, ସେ ପାର୍ଟି ପାଞ୍ଚଟା ନାଟ ଶିଖିଛନ୍। ଆର୍ ମୁଇଁ ମନେକର ଭଗବାନ ପାର୍ଟି ନାଟକେ ଡାକଲି ଆର୍ ବୋଇଲି, ତୁମେ ସୁରେନ୍ଦ୍ର ସାଏ ନାଟ କରବରେ ବାବୁ ବୋଇଲି, ତାଙ୍କର ମାନେ ସେମାନେ ଦୁସରା ନାଟଟେ କରିନେବେ। ଏନ୍ତା ହେସି? ତୁମେ କମିଟି ବାଲେ ତୁମେ ଅର୍ଡ଼ର ଦେବ, ଏଥର ସମ୍ବଲପୁରୀରେ କର ବୋଲିକିରି, କେନ୍ କଳାକାର ନାଇଁ ବଲବା, ତାହାକେ ବଦଲା ଯିବା। କମିଟିର କଥା ଗଲା, ତାପରେ କଳାକାର ହୃଷିକେଶ ଆଜ୍ଞା ବଢ଼ିଆ କଳାକାର, ଆମେ ଜାଣିଛୁ ସବେ। କିନ୍ତୁ ଏତ୍କି ଦିନ ଯାକ ଆମେ ପୁରା ଅନ୍ଧାରେ ରଖିନେଇଥିଲ ଆମକୁ, ତୁମେ ଆମକୁ ପାର୍ଛା ଅନ୍ଧାରେ ରଖିନେଇଥିଲ ଏନ୍ତା ବୋଲିକିରି ଯେ ନାଟ ମାନେ ଏନ୍ତା ହସନ୍, ଏନ୍ତିକିରି ବାହାରସନ୍, ଏନ୍ତିକିରି ଅର୍ଡ଼ର ଦେସନ୍, ଟୁକେଲ ଚାରି ପାଞ୍ଚଟା ରଖିନେସନ୍ ନିଜର ବତରଟା, ଆରୁ ମନ୍ତ୍ରୀ ଘଟୁଆଲ ଚଟୁଆଲ କରି ରଖିନେସନ୍ ଆଉ ନିଜେ ନାଟ କରସନ୍। ଆମକୁ ଏଇଟା ଅନ୍ଧାରେ ରଖିଥିଲ। ଭାଷାର କଥା ସମ୍ବଲପୁରୀରେ ହଉ ବୋଲି 5 ବରଷ 6 ବରଷ ହେଲା ଲଗଲେନ ଆମର କୋଶଲ ସେନା ବାଲେ ଆର୍ ସମ୍ବଲପୁରୀ ଭାଷାବିଦ ମାନେ ଲାଗଲେନ। ତୁମର କାନେ ଟିକେ ଘୁଷବାର କଥା, ସମ୍ବଲପୁରୀରେ କରି ନ ହୁଏ, କାହେଲେ ନ ହୁଏ? ପାଞ୍ଚଟା କାରଣ ଖାଲି ବତାବ କାହେଲେ କରି ନ ହୁଏ। ମୁଇଁ ଗୋଟେ ପହଲା କାରଣ ବତାଉଛେଁ। ତମେ ଯେତେବେଲେ ଜନମ ହେଲ, କେନ୍ ଭାଷାରେ ତୁମେ ଏତ୍କି ଦିନ ଯାକ କଥାବାର୍ତ୍ତା ହେତେ ଲାଗିଛ, ଆର୍ ସେ ଭାଷାରେ ନାଟ କରବା ଲାଗି ତୁମରଟା ଫାଟି ଯାଉଛି କେନ୍ତା? କାହେଲେ ଫାଟୁଛେ? ମାନେ ତୁମେ କଳାକାର ନୁହେଁ ସେ, ୟା ତ ଫିର ପୂର୍ବ ଓଡ଼ିଶାରୁ କିଛି କିଛି ଆଣିଛ, ଖାଇଛ। ଫେସବୁକ୍ କେ ଦେଖିଦିଅ, ଆମର ସମ୍ବଲପୁରୀ ଗ୍ରୁପ୍ ମାନେ, କୋଶଲ ସେନା ଗ୍ରୁପ୍ ମାନେ ଅଛେ, ସେ ଗ୍ରୁପ୍କେ ଯାଇକରି ହୃଷିକେଶ ଆଜ୍ଞା ଯଦି ସେନକେ ଗଲେ ସତେ ମହରା ଖାଇ ନେବେ। ମୁଇଁ ସିଧା କଥା କହୁଛେ। ଏତ୍କି ଖରାପ କମେଣ୍ଟ ମାନେ ପଡ଼ୁଛେ ଆପଣଙ୍କୁ। ଦୟାନିଧି ମେହେର ବୋଲିକରି ଲୁକେ ଡାକୁଛନ୍। ତମେ ଯଦି ପ୍ରକୃତ କଳାକାର, ଫେର ପାରେ ଆସ ସୋସିଆଲ ମିଡ଼ିଆକେ ଆର୍ କହ, ନାଇଁ ରେ ବାବୁ, ଦୁସରା କାଁ କାଣା ବୋଲିକିରି କାଁ କାଣା ଯଦି ରଖିଛ ଅପସନ୍ ବୋଲେ ବତ ୟାର, ନହେଲେ ବହୁତ ଖରାପ ହେଇଯିବା କଥା। ଏନ୍ତା କେଭେ କେସି ଥର ନାହିଁ। କଳାକାର ଚାଇନିଜରେ କରିପାରବ ତୁମେ। ତୁମେ ଯଦି କଳାକାର ଚାଇନିଜ ଭାଷା, ଜର୍ମାନ, ଫ୍ରାନ୍ସ ସବୁ ଭାଷା କରିପାରବ ହୋ, କାହେଲେ ନ କରିପାର? କଳାକାର ଲାଗି ଭାଷା ଗୋଟେ ବଡ଼ ପ୍ରତିବନ୍ଧକ ନୁହେଁ। ସେ କେତେବେଲେ ବି କାହାକେ ପଚରାବ ଯ ବୋଲେ ତୁମେ କେନ୍ସି ଆର୍ କାମେ କିଛି କରି ନାଇଁ ପାର, ଖାଲି ଧନୁଯାତ୍ରା କରବ ଓଡ଼ିଆରେ, ହା ହା ହା, ମୁଁ ରାବଣ, ମୁଁ କଂସ, ମାରିବି ମରିବି, ଆରେ ରେ କଂସ, ସେ ଡାୟଲଗ ନାଇଁ ହୁଏ ଡେଲିଭରି ସମ୍ବଲପୁରୀରେ କହିଲେ ତୁମରଟା ପରେ କେନ୍ତି କରି ନାଇଁ ହୁଏ? ଖାଦେ ଭୁବନେଶ୍ୱର ଭଇ ଆଜ୍ଞା ତ କହୁଛନ୍, ସୁଶୀଲ ମେହେର ଆଜ୍ଞା ତ କହୁଛନ୍ ସମ୍ବଲପୁରୀରେ। ଆର୍ ଗୋଟେ କଥା ହେଲା, ଗୋଟେ ତୁମର ବାଇକ୍ଟେ ଦେଖିଥିଲି ହୃଷିକେଶ ଆଜ୍ଞା, ସେତେ କହିଥିଲ ଯେ କିଛି କିଛି ଜାଗାରେ ଏନ୍ତା ଶବ୍ଦ ମାନେ ଅଛି ଯାହାର କି ସମ୍ବଲପୁରୀ ବନାବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ସେ ତାର ସମ୍ବଲପୁରୀ ଭାଷା ବୋଧହୁଏ ନାଇଁ ନ, କାଣା ନାଇଁ ନ, କେନ୍ ଭାଷାର ସମ୍ବଲପୁରୀ ଦରକାର? କମେଣ୍ଟ ଯଦି ମୋର୍ ଭିଡ଼ିଓ ଦେଖିପାରୁଛ, ସେ ହୃଷିକେଶ ନାଇଁ ବି, ଯେନ୍ ମାନେ କଟକି ଭାଷାରେ, ପୂର୍ବାଞ୍ଚଳ ଭାଷାରେ ହଉ ବୋଲଛ, ସେମାନେ ମୋତେ କମେଣ୍ଟ କର ତଲେ, କେନ୍ ଭାଷାର ସମ୍ବଲପୁରୀ କୋଶଲି ପ୍ରତିଶବ୍ଦ ନୁରୁଛ ତୁମେ? ସିଧା ସାଧାରେ, ହୁଡ଼ାକୁଦା ନେ, ହୁଡ଼ାକୁଦା କଲା ବେଲେ ମୁଇଁ ଆନ୍ସର୍ ନାଇଁ ଦିଆ, ସିଧା କଥା। ସିଧା ସାଧା ଭାଷାରେ କେନ୍ ଓଡ଼ିଆର ପ୍ରତିଶବ୍ଦ ସମ୍ବଲପୁରୀରେ ନୁରବାର୍ ଲାଗି ଚାହୁଁଛ, କମେଣ୍ଟ କର ଏଥି, ଇ ଭିଡ଼ିଓରେ କମେଣ୍ଟ କର, ତାକତ ଅଛି ବେଲେ। ଆର୍ ହୃଷିକେଶ ଆଜ୍ଞା, ଏନ୍ତା ନାଇଁ ହୁଏ। ତୁମେ ଯେନ ଜନମ ହେଇଛ, ଯେନ ବଢ଼ିଛ, ପାଲିଛ, ରହିଛ, ଖାଇଛ, ପିଇଛ, ସେନର ଲୋକ 2 କୋଟି ଲୋକ ତୁମେ ଧୋକା ଦେଇକରି ଦୟାନିଧି ମେହେର ନାଇଁ ହେଇଛ। ଏଇଟା ମୋର ରିକ୍ୱେଷ୍ଟ ହେ ତୁମକୁ। ଫେର୍ ପାରେ କହୁଛେ, ଧନୁଯାତ୍ରା କମିଟି ସବୁ କଳାକାର ମାନେ ସଭେ ମିଶିକି ରହ। କନକ ଡନସେନାଟା କାଣା ହେଇଛି ପ୍ରୋବ୍ଲେମଟା ଟିକେ ବୁଝ ଟିକେ। ମୋତେ ଖରାପ ଲାଗୁଛି କେନ୍ତା ବେଲେ କନକ ଡନସେନା ଘରକୁ ଆମେ ଜାଣିଛୁ, ତାଙ୍କ ସାଙ୍ଗେ ରୋଲ୍ ରୁଲା ବି କରିଛୁ, ତାଙ୍କର ସାଙ୍ଗେ ଆମର ଏନ୍ତା ଚିହ୍ନା ପରିଚୟ ଅଛି। ସେ ବୋଲିକରି ନୁହେଁ, ସେ ଆର୍ ଯେ ଯେ ବି ଅଛନ୍, ଯେନ୍ମାନଙ୍କୁ ଛାଡ଼ି ଦେଇଛ, ସିଲେକ୍ସନ୍ ହେଇଥିଲେ ଗଲାଥର ରୋଲ୍ କରିଛନ୍, ଆର୍ ଯେନ୍ମାନଙ୍କୁ ଛାଡ଼ି ଦଉଛ ସେ ତାକୁ ନାଇଁ ଛାଡ଼, ସମକୁ ଧରିକରି କର, ଧନୁଯାତ୍ରା ଭଲ୍ ହଉ। ଆର୍ ଯେତେ ସମ୍ଭବ ମୁଇଁ କହୁଛେ, 100% ସମ୍ବଲପୁରୀ ଥର ନା କହ, 100% ସମ୍ବଲପୁରୀ ନା କହ, 90% କହ, 80% କହ, କହିବାର୍ ଲାଗି ଚେଷ୍ଟା କର। ଆଇବା ଥର ଘାକା ହେଇଯିବା। ଆର୍ ନେ ହୁଏ, ତାର ପ୍ରତିଶବ୍ଦ ନେନ, ଇଟା ଗୋଟେ ବାହାନା ନାଇଁ କର, ଇ ବାହାନା ନାଇଁ କର। ଯେତ୍କି ଦୂର ହେବା ତୁମେ ସମ୍ଭବ କର। ଟାଇମ୍ ଲାଗ୍ବା ପରେ ଶିଖବାର୍ ଲାଗି। କେନ୍ ଟାଇମ୍ ଲାଗ୍ବା? ଓଡ଼ିଆ ତୁମକୁ ପେଟ୍ କରବାର୍ ଲାଗି ଟାଇମ୍ ଲାଗୁଛି, ସମ୍ବଲପୁରୀ ପେଟ୍ କରବାର୍ ଟାଇମ୍ ନାଇଁ ଲାଗେ। ହାର୍ଟକେ ନିଅ, ଭିତରକେ ନିଅ। ସମ୍ବଲପୁରୀ ନାଇଁ ହେବା, ସମ୍ବଲପୁରୀ ହେବା ବି ଆର୍ ଗର୍ଜି ଯିବା ବି, ଚେଷ୍ଟା ତ କର। କନସର ଦ୍ୱାରା ନାଇଁ ହେଲା ନାଇଁ ରେ ପିଲେ, ବାକି ଯେନ୍ କଳାକାର ମାନେ ବି ଅଛ ତୁମେ, ବାକି ଆମର ଯେନ୍ ସାଇଡ୍ କଳାକାର ମାନେ ଯେନ୍ ଅଛନ୍, ତାହାକୁ ବି ମୁଇଁ ରିକ୍ୱେଷ୍ଟ କରୁଛେଁ, ସେମାନେ ଯେତେ ଦୂର ପାରବେ ସମ୍ଭବ ସମ୍ବଲପୁରୀରେ କହିବେ, ଆମର କୋଶଲିରେ କହିବେ, ଆମର ଭାଷାର ମାନକେ ବଢ଼ାବେ, ଆମର କୋଶଲ ରାଜ ହେବାର୍ ଲାଗି ଉଲଗୁଲାନଟେ ସେମାନେ ବି କରବେ। କାରଣ ଏଇଟା ଖାଲି କୋଶଲ ସେନା କି କୋଶଲ କ୍ରାନ୍ତି ସେନାର ଭିଡ଼ିଓ ନୁହେଁ ସେ, କି ତାକର କାମ ନୁହେଁ ସେ, ସେମାନେ ଏକଲା ନାଇଁ ଚାହନ୍। ଆମେ ସର୍ବସାଧାରଣ ଯେତେବେଲେ ଚାହେମା, ସମସ୍ତେ ଅଫିସ ପାତିର ଚାକିରିଆ ମାନେ, ଘରେ ବୁଲୁଥିବା ବେକରିଆ ମାନେ, ପାଠ ପଢ଼ୁଥିବାର ପିଲାମାନେ, ଆରୁ ଘରେ ଥିବାର ମେହାଜି ଟୁକେଲ ମାନେ, କଳାକାର ମାନେ, ଲେଖକ ମାନେ, ସଭେ ଏକ ହେମା। ସଭେ ଯଦି ଭଲ୍ କରି ଶାଣିତ କର୍ମା ଜିନିଷଟାକେ, ତ କୋଶଲ ଜହ ଧୁରିଆ ନୁହେଁ ସେ। ଆର୍ ସେଥିରେ ଯେନ୍ ଗୁଟେ କଦମଟେ ଉଠା ଯାଉଥିଲା ଧନୁଯାତ୍ରାକେ, ଯେନ୍ ଟିକେ ଇଟା ଯେନ୍ ଖରାପ କରିନେଲେ ହୃଷିକେଶ ଆଜ୍ଞା, ଫେରକେ ପାରି ସୋସିଆଲ ମିଡ଼ିଆକେ ଆସୁନ୍, ମାଫିଟେ ମାଗୁନ୍। ଯେତ୍କି ଦୂର ସମ୍ଭବ ହେବା କର୍ମାରେ ବାବୁ ବୋଲିକରି ଭୁର୍ତେକରି ବି ପଦେ କହିପାରତେ, ଭୁର୍ତେକରି କହି ବି ହେବା ସେ କଥା। ଚେଷ୍ଟା କରୁନ୍ କେନ୍ତି କରି ହେବା ଯେ, ଯେତ୍କି ଦୂର ହେବା ଚେଷ୍ଟା କରୁନ୍। ଥର ମୋର୍ ଲାଷ୍ଟ କଥା ହେ, ମୁଇଁ କାହାକୁ ସ୍ପେଶାଲ ଦୋଷ ନାଇଁ ଦେବାର ଅମକା କି ଢିମକା ବୋଲିକରି। ସେ କମିଟିକେ ଧନ୍ୟବାଦ, ସେ କଳାକାରମାନଙ୍କୁ ଧନ୍ୟବାଦ, ସମକୁ ଅଭିନନ୍ଦନ। ଯାତ୍ରା ଭଲସେ ହଉ, ଭଲ କରି ହଉ, କିନ୍ତୁ ଯେତ୍କି ଦୂର ସମ୍ଭବ ଆମର୍ ଭାଷାରେ ହଉ, ଆମର୍ ଲୋକ ଜାନବାର୍ ଲାଗି ଆମର୍ ଭାଷା, ଆମର୍ କୋଶଲ, ଆମର୍ ସବୁ ବଞ୍ଚିକିରି ରହେବା। ରହୁଛେଁ, ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।